ସୁପ୍ରିୟା, ସମୟ ଯେତିକି ଗଡୁଛି, ଭାରତୀୟ ସେନା ମିଳିତ ସର୍ଚ୍ଚ ଅପରେସନ ଟିମ୍ର ଏ କାର୍ଯ୍ୟାନୁଷ୍ଠାନ ବଢୁଛି। ଆପଣ ମଧ୍ୟ ଦେଖୁଥିବେ କିଭଳି ଭାବରେ ଇଏ ସର୍ଚ୍ଚ କରାଯାଉଛି, କାହିଁକି ନା କୌଣସି ଭୁଲ ଛାଡ଼ିବାକୁ ଚାହୁଁନାହାନ୍ତି।
ନିଶ୍ଚିତ ଭାବରେ ଚପା ଚପା ଛାନ ମାରୁଛି ବର୍ତ୍ତମାନ ସମୟରେ ସେନା ଏବଂ ଏକ୍ସକ୍ଲୁସିଭ ଚିତ୍ର ଆମେ ଯାହା ଅବିନାଶ ଦର୍ଶକଙ୍କୁ ଦେଖାଉଛୁ ଯେ କୌଣସି ବି ସ୍ଥାନକୁ ବର୍ତ୍ତମାନ ସମୟରେ ଛଡ଼ାଯାଉନି। ସେ ଆତଙ୍କବାଦୀ ଆସିଫ ଶେଖର ଘର ଭାଙ୍ଗିବା କଥା ହଉ, ଘର ଉପରେ ବୁଲଡୋଜର ଲାଗିବା କଥା ହଉ ଏବଂ ଏଠି ଚପା ଚପା ସେ ଆଲମାରିଠୁ ନେଇ ରୋଷେଇ ଘରଠୁ ନେଇ ସବୁ କିଛି ଚପା ଚପା ଯାଞ୍ଚ କରାଯାଉଛି, ଟିକନିକ ତନଖି କରାଯାଉଛି ଯେ ଆତଙ୍କୀ କେଉଁଠି ଲୁଚିକି ରହିଛନ୍ତି। ଯେଉଁ ଆତଙ୍କୀମାନେ ଏଭଳି ଘଟଣା ଘଟାଇଛନ୍ତି, ଯେଉଁ ଆତଙ୍କୀମାନେ ଏଭଳି ଭୀରୁ କାପୁରୁଷ ଭଳି ଆଚରଣ କରିଛନ୍ତି ଏବଂ 26 ସାଧାରଣ ନାଗରିକ, ନିରୀହ ନାଗରିକ ଯେଉଁମାନଙ୍କର କୌଣସି ଭୁଲ ନଥିଲା, ସେମାନଙ୍କୁ ମାରିଛନ୍ତି, ନିର୍ମମ ହତ୍ୟା କରିଛନ୍ତି, ସେମାନଙ୍କ ପାଖରେ କେମିତି ସେନା ପହଞ୍ଚିବ ତାହା ବର୍ତ୍ତମାନ ସମୟରେ ହେଉଛି ବଡ଼ ପ୍ରାଥମିକତା। ଆମ ସହିତ ଅତିଥି ମଧ୍ୟ ଅଛନ୍ତି ଅବିନାଶ, ଆଲୋଚନା କରିବା।
ନିଶ୍ଚିତ ଭାବରେ ଆମ ସହିତ ରୁଦ୍ର ସାର୍ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଯଦି ଭାରତ ପାଖରେ ଆଗାମୀ ସମୟର ବିକଳ୍ପକୁ ଦେଖିବେ, ଇଏ ଭାରତର ସଂକଳ୍ପ ହଉ, ଆମେ ସମସ୍ତେ ଚାହିଁବୁ ଯାହା ଭାରତବାସୀ ଅପେକ୍ଷା କରିଛନ୍ତି, କୋଉ ବିକଳ୍ପ ଗୁଡ଼ିକୁ ଆପଣ ଦେଖୁଛନ୍ତି? କାହିଁକି ନା ଆପଣ କୂଟନୈତିକ ସ୍ତରକୁ ଦେଖିଛନ୍ତି, ଆପଣ ବର୍ତ୍ତମାନ ସାମରିକ ସ୍ଥିତିକୁ ଦେଖୁଛନ୍ତି, କିନ୍ତୁ ସିଏ ଗୋଟେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନି ଯେ ଭାରତ କ'ଣ ଚାହୁଁଛି ବା ଭାରତ କ'ଣ କରିବା ପାଇଁ ଚାହୁଁଛି।
ଏଇଟା ଦେଖିବେ ଆପଣ, ଯୋଉ ଲାର୍ଜର ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ସେମାନେ 2000 ମସିହାରେ ଆମେରିକାର ଯୋଉ ପେଣ୍ଟାଗନ ଅଛି, ସେମାନେ ଗୋଟେ ଏସିଆ ରିପୋର୍ଟ 2025 ବୋଲି ସେମାନେ ବାହାର କରିଥିଲେ। ସେତେବେଳେ ସେମାନେ ଆଲୋଚନା କରୁଥିଲେ ଯେ 2020ରୁ 2025 ଭିତରେ ପାକିସ୍ତାନର ସ୍ଥିତି ବହୁତ ଖରାପ ହେବ ଏବଂ ପାକିସ୍ତାନ ଗୋଟେ ବିଘଟନ ସ୍ତରକୁ ଆସିଯିବ। ବର୍ତ୍ତମାନ ବୋଧେ ଏଇ ଆତଙ୍କବାଦ ଯୋଉ ପହଲଗାମରେ ହେଲା ବର୍ତ୍ତମାନ, ସେଇଟା ବୋଧେ ବର୍ତ୍ତମାନ ବଡ ଲାଉଡଲି ବୋଧେ କହୁଛି ଯେ ବର୍ତ୍ତମାନ ସମୟ ଆସିଛି ଯୋଉଠି ଭାରତ ଗୋଟେ ବହୁତ ଷ୍ଟ୍ରଙ୍ଗ ଆକ୍ସନ ନବ, ବହୁତ ଡିସାଇସିଭ ଆକ୍ସନ ନବ ଆଉ ଏତେ ଷ୍ଟ୍ରାଟେଜିକ ଆକ୍ସନ ନବ ଯୋଉଥିରେ କି ପାକିସ୍ତାନକୁ ବହୁତ ସମୟ ପାଇଁ ମାନେ ଲାଗିବ ସେମାନଙ୍କୁ ଯେ ଭାରତ ଆଉ ସେ ପୁରୁଣା ଭାରତ ନୁହେଁ, ଏଇଟା ଗୋଟେ ନୂଆ ଭାରତ। ନୂଆ ଭାରତ, ସେମାନେ କ୍ୟାପେବଲ, ବହୁତ ଷ୍ଟ୍ରଙ୍ଗ ଆଉ ସେମାନେ ପ୍ରତିଶୋଧ ନେଇପାରିବେ, ମ୍ୟାଚିଂ ପ୍ରତିଶୋଧ ନେଇପାରିବେ ବିଶ୍ୱ ସ୍ତରରୁ ଏବଂ ଲୋକାଲ ସ୍ତରରୁ। ମୁଁ ଏଇ ସମୟଟାକୁ ଦେଖୁଛି ଯେ ଗୋଟେ ଭଲ ଅନୁକୂଳ ସମୟ, ଯୋଉଥିରେ କି ବର୍ତ୍ତମାନ ଯଦି ଭାରତ ଆକ୍ସନ ନବ, ବୋଧେ ସହଜରେ ଚାଇନା ପାକିସ୍ତାନକୁ ଏତେ ସାହାଯ୍ୟ ନ କରିପାରେ, ଓପନଲି ସାହାଯ୍ୟ ନ କରିପାରେ ଏବଂ ପାକିସ୍ତାନ ନିଜେ ବିଶ୍ୱ ସ୍ତରରେ ପୁରା ଅଲଗ ଢଲକ ହେଇଯାଇଛି। ଏଇଟା ଗୋଟେ ବଢିଆ ସୁଯୋଗ, ଏଇଟା ଗୋଟେ ବଢିଆ ମୌକା ଯୋଉଥିରେ କି ଭାରତ ପାଇଁ ଗୋଟେ
ସାର୍, ସେ ସୁଯୋଗର ରୂପାନ୍ତରଣଟି କେମିତି ହବ ଦେଖୁଛନ୍ତି? ଷ୍ଟ୍ରାଟେଜିକ ପଏଣ୍ଟ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଯେମିତି ଆମେ ପିଓକେ କଥା ଚିନ୍ତା କରୁଛନ୍ତି, ଯେହେତୁ ସିମଲା ଚୁକ୍ତିନାମା ସେମାନେ କହୁଛନ୍ତି ସିମଲା ଚୁକ୍ତିନାମା ମାନୁନୁ ବର୍ତ୍ତମାନ ସମୟରେ, ତାହେଲେ ପିଓକେ ହିଁ ବର୍ତ୍ତମାନ ସମୟରେ ମାଧ୍ୟମ ହବ ବା ସେଇ ବାଟେ ହିଁ ଦେଖୁଛନ୍ତି ଆପଣ ବାଟ, ବା ସେଇଠି ହିଁ ପ୍ରଥମେ ହିଟ୍ ହବା ଦରକାର?
ପ୍ରଥମେ ପିଓକେ ତ ଏମାନେ ଭାରତରୁ ଆମେ ବହୁତ ସିକ୍ୟୁରିଟି ଆନାଲିଷ୍ଟ ଏମାନେ ଚାହୁଁଥିଲେ ଯେ ପିଓକେ ଭାରତର ଇନଭଲଭମେଣ୍ଟ ବିନା ଯଦି ଆସିଯିବ, ମାନେ ଇଣ୍ଡିପେଣ୍ଡେଣ୍ଟ ହେଇଯିବ ପାକିସ୍ତାନ ଠାରୁ, ସେଟା ଗୋଟେ ଭଲ ଡେଭଲପମେଣ୍ଟ ହବ। କିନ୍ତୁ ବର୍ତ୍ତମାନ ଯୋଉ ସ୍ତରରେ, ବର୍ତ୍ତମାନ ଯୋଉ ଆତଙ୍କବାଦ ହେଲା, ଏଇଥିରେ ଭାରତକୁ ନିଜକୁ ଆକ୍ସନ ନେବା ପାଇଁ ପଡିବ ଏବଂ ନିଜ ଆକ୍ସନ ଭିତରେ ଏ ତାଙ୍କର ଯୋଉ ଇଣ୍ଡସ୍ ୱାଟର ଟ୍ରିଟି ଠୁ ଆରମ୍ଭ କରିକିରି financial targeting, digital warfare, trade, ଏସବୁ ଲିମିଟେଡ ସ୍କେଲରେ ଏଗୁଡ଼ା ସବୁ ପ୍ରଥମେ ଆରମ୍ଭ ହବ। ତାପରେ ଷ୍ଟ୍ରାଟେଜିକ ସ୍ତରରେ ପିଓକେ କୁ ଆଗରେ ରଖିକିରି, ଆଗରେ ଦେଖିକି ରଖିକିରି ଭାରତ ଆଉ ଅଧିକା କିଛି କରିବା ପାଇଁ ନିହାତି ଦରକାର। ଏବଂ ମୁଁ ଭାବୁଛି ଯେ ଭାରତ ବର୍ତ୍ତମାନ ସମର୍ଥ ଏବଂ କରିବ ବି ଆଗକୁ କିଛି, ପିଓକେ ଆଗକୁ ବି କିଛି ହବ।
ସେ ତ ପ୍ରଧାନ, ଗୋଟେ ବଡ଼ ଆକ୍ସନର ପ୍ରସ୍ତୁତି ଆମେ ଦେଖୁଛୁ। ତିନି ସେନା ଆଲର୍ଟରେ ରହିଛନ୍ତି ଏବଂ ସେ ନୌସେନା ହଉ, ସ୍ଥଳସେନା ହଉ, ସେ ଏୟାରଫୋର୍ସ ହଉ, ସମସ୍ତେ ସମସ୍ତଙ୍କର ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚଳାଇ ଦେଇଛନ୍ତି। ଏବଂ ଯାହା ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦ ଉପରେ ଫାଇନାଲ ଷ୍ଟ୍ରାଇକ୍ ହେବ, ଅର୍ଥାତ୍ ଆଉ ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ। ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ଆମେ ଦେଖିଲୁ କେମିତି ପାଞ୍ଚଟି ବଡ଼ ପଦକ୍ଷେପ ନିଆଗଲା କୂଟନୈତିକ ସ୍ତରରେ ଏବଂ ଡିଜିଟାଲ ଷ୍ଟ୍ରାଇକ୍ ବି ଦେଖିଲୁ, ସୋସିଆଲ ମିଡିଆ ପାକିସ୍ତାନର ବନ୍ଦ କରାଗଲା ଭାରତରେ ଏବଂ ଫାଇନାଲ ଷ୍ଟ୍ରାଇକ୍ କଥା କହୁଛନ୍ତି ରାଜନାଥ ସିଂ। କିନ୍ତୁ ସେ ଫାଇନାଲ ଷ୍ଟ୍ରାଇକ୍ ପ୍ରକୃତରେ କ'ଣ, କେତେ ବଡ଼ ହେବ ବୋଲି ଆପଣ ଭାବୁଛନ୍ତି?
ମୋ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ଯୋଉ ଜିଡି ବକ୍ସି ବହୁତ ଲାଉଡଲି ବର୍ତ୍ତମାନ କହୁଛନ୍ତି ଯେ ଗୋଟେ ଡିସାଇସିଭ ଆକ୍ସନ ନେବା ଦରକାର। ସେଇ ଡିସାଇସିଭ ଆକ୍ସନର ମାନେଟା କଣ, ତାର ପରିଭାଷାଟା କଣ? ଯେ କେବଳ ସେଇ ପୁଲୱାମା ଷ୍ଟ୍ରାଇକ୍ ପରେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ସେଇ ଟାଇପର ନୁହେଁ, ତାଠୁ ବହୁତ ବହୁତ ଅଧିକା ହବା ଦରକାର। ଯୋଉ ବହୁତ ଅଧିକାଟା କେତେ ଅଧିକା, ସେଇଟା ଆପଣ ଦେଖନ୍ତୁ। ଆମର ଆରବିଆନ ସି ତରଫରୁ ଆମେ ଯଦି ତାଙ୍କର ସି ପୋର୍ଟ ହେଲା ବା ତାଙ୍କର ଯୋଉ ଷ୍ଟ୍ରାଟେଜିକ ଆସେଟ୍ସ ହେଲା, ଆମେ ଯଦି ତାକୁ ଯଦି ସର୍ଜିକାଲ ଷ୍ଟ୍ରାଇକ୍ କରିପାରିବା।